ବାବା ଲଢ଼ିଥିବା ଶେଷ ନିର୍ବାଚନ 2014, ପାଖାପାଖି 1000 ଭୋଟରେ ହାରି ଯାଇଥିଲେ। କ'ଣ ଥିଲା ଆପଣଙ୍କ ସହିତ ତାଙ୍କର ବାର୍ତ୍ତାଳାପ? ହାରିଗଲା ପରେ କେତେ ନିରାଶା ପ୍ରକାଶ କରିଥିଲେ?
ନିରାଶା ତ ନାହିଁ, ମୁଁ ସେ କଥାଟା କେବେ ଭୁଲିବିନି। 2014 ନିର୍ବାଚନର ଫଳାଫଳ ପରେ ମୋ ଆଖିରୁ ଲୁହ ଗଡ଼ିଗଲା, କାହିଁକି ଏଇଟା ଦ୍ୱିତୀୟ ନିର୍ବାଚନ ଯେଉଁଠି ଆମେ ପରାଜୟର ସାମ୍ନା କରିବାକୁ ବାଧ୍ୟ ହେଉଛୁ। ବାବାଙ୍କୁ ପଚାରିଲି, ବାବା ଏବେ କ'ଣ? ସେ ମୋତେ ଅନେଇଲେ, ମୋତେ କହିଲେ, 71,000 ଲୋକ ମୋ ପାଇଁ ଭୋଟ କରିନାହାନ୍ତି, କିନ୍ତୁ 70,000 ଲୋକ ମୋ ପାଇଁ ଭୋଟ କରିଛନ୍ତି। ମୁଁ କୁଆଡ଼େ ପଳେଇଲେ ସେମାନେ କୁଆଡ଼େ ଯିବେ? ମୋ ବାବା ସଂସାର ଛାଡ଼ିଦେଲେ, କିନ୍ତୁ ବ୍ରହ୍ମଗିରି ଛାଡ଼ିଲେ ନାହିଁ। ଲୋକେ କୁହନ୍ତି ବାବାଙ୍କ ଅଧୁରା ସ୍ୱପ୍ନ ପୂରା କରିବାର ଅଛି। ମୋ ବାବା ସ୍ୱପ୍ନ ଦେଖୁନଥିଲେ, ମୋ ବାବା କାମ କରିବାରେ ବିଶ୍ୱାସ କରୁଥିଲେ। ତାଙ୍କ ବହୁତ ଅଧୁରା କାମ ଅଛି, ସେଗୁଡ଼ାକୁ ପୂର୍ଣ୍ଣ କରିବା ପାଇଁ ମୁଁ ଆସିଛି।
ବାବାଙ୍କ କଥା କହିଲା ବେଳେ ତ ଆପଣ ବହୁତ ଭାବପ୍ରବଣ ହେଇଯାଉଛନ୍ତି। ଆଚ୍ଛା, ଯେଉଁଦିନ ଜିତିଲେ ସେଦିନ ଆକାଶକୁ ଚାହିଁକି କହିଲେ କି ଯେ ବାବା, ଯେଉଁ ନିର୍ବାଚନ ମଣ୍ଡଳୀରେ ତୁମେ ଦୁଇ ଦୁଇ ଥର ହାରିଥିଲ ବା ତୁମକୁ ହରେଇ ଦିଆଯାଉଥିଲା, ତୁମ ଝିଅ ଆଜି ସେଠି ଜିତିକି ଦେଖେଇଛି।
ତାଙ୍କ ଝିଅ ଜିତିକି ଦେଖେଇନି ଆଜ୍ଞା, ସିଏ ଆଶୀର୍ବାଦ କରିଛନ୍ତି, ତାଙ୍କ ଲୁଲୁ ପରିବାରର ଲୋକମାନେ ସାଥ ଦେଇଛନ୍ତି। ଆମେ ବାବାଙ୍କ ବିଷୟରେ ଜିତିବା ପରେ ମୁଁ ଭାବିନି, ବାବାଙ୍କ ବିଷୟରେ ମୁଁ ପ୍ରତି ମୁହୂର୍ତ୍ତରେ ଭାବିଛି। ବାବାଙ୍କୁ ତ ଆମେ ବହୁତ ମନେ ପକାଉ, ଲେକିନ ଭାବପ୍ରବଣତା ରାଜନୀତିରେ ଏତେ ମୁଁ ବିଶ୍ୱାସ କରେନି କି ଆମକୁ ଏତେ ନେଇକି ଆସିବା କଥା। କିନ୍ତୁ ଆମର ଯେଉଁ ସଂଗଠନ ଅଛି ତାକୁ ଆମେ ଲୁଲୁ ପରିବାର କହୁ, ଆଉ ଏଇ ଲୁଲୁ ପରିବାରର ସମସ୍ତ ସଦସ୍ୟମାନେ ମୋ ମୁଣ୍ଡ ଉପରେ ହାତ ରଖିଲେ, ମୋ ହାତ ଧରିକି ମୋତେ ବାଟ ଦେଖେଇଲେ। ବାବା ସାଥିରେ ଥିଲେ ବୋଲି ଏଇ ନିର୍ବାଚନୀୟ ବୈତରଣୀ ଆମେ ପାର କରିପାରୁଛୁ। ବାବାଙ୍କ ନାଁ, ବାବାଙ୍କ ସ୍ପିରିଟ୍, ବାବାଙ୍କ ଆଶୀର୍ବାଦ ଏବଂ ବାବାଙ୍କର ଏଇ ଲୁଲୁ ପରିବାର।
ବାବା ବହୁତ।